ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାରରେ ମା ଦକ୍ଷିଣେଶ୍ୱରୀଙ୍କ 25ତମ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ଥର୍ମାଲ ରୋଡ ସ୍ଥିତ ମା ଦକ୍ଷିଣକାଳୀଙ୍କ 25ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିରରେ ମାଙ୍କର କାଳୀ ପୂଜା ବିଧିବଦ୍ଧ ଭାବେ କରାଯାଇଥିଲା। ପ୍ରାତଃରୁ ମାଙ୍କ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ତାପରେ ବିଭିନ୍ନ ଭୋଗରାଗ ଲାଗି କରାଯାଇଥିଲା। ଆଜି ଭକ୍ତମାନଙ୍କର ମନ୍ଦିରରେ ଭିଡ଼ ଜମିଥିଲା। ମଧ୍ୟାହ୍ନରେ ଅନ୍ନ ପ୍ରସାଦ କରାଯାଇଥିଲା। ସନ୍ଧ୍ୟାରେ ଧୂପ ଆଳତୀ ଏବଂ ରାତ୍ରରେ ମାଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଇ ମଣ୍ଡଳ ପୂଜା, ଯଜ୍ଞ, ସପ୍ତଚଣ୍ଡୀ ପୂଜାରେ ଆହୁତି, ବିଭିନ୍ନ ମିଷ୍ଟାନ୍ନ ମାଙ୍କ ପାଖରେ ଭୋଗ ଲାଗି ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ରାତ୍ରରେ ଦେବଦାସୀ ନୃତ୍ୟ କୀର୍ତ୍ତି ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ସହ ମନ୍ଦିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।